ଦୋସା କିଙ୍ଗ ଭାବେ ଦେଶ ବିଦେଶରେ ପରିଚିତ ରାଜଗୋପାଲଙ୍କ 73 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏକ ଅପହରଣ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ରାଜଗୋପାଲ କିଛିଦିନ ତଳେ ଆତ୍ମସମର୍ପଣ କରିଥିଲେ। ଏକ ଜ୍ୟୋତିଷଙ୍କ ପରାମର୍ଶରେ ସେ ନିଜ ହୋଟେଲ ସରବନ ଭବନର ନିଜ ଜଣେ କର୍ମଚାରୀଙ୍କ ଝିଅକୁ ବିବାହ ପ୍ରସ୍ତାବ ଦେଇଥିଲେ ରାଜଗୋପାଲ। କିନ୍ତୁ ସେ ଅମଙ୍ଗ ହେବାରୁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିଲେ ସେ। ଏହି ମାମଲାରେ ଅଭିଯୁକ୍ତ ହୋଇ ଦୋଷୀ ସାବ୍ୟସ୍ତ ହୋଇଥିଲେ ରାଜଗୋପାଲ।
ଦୋସା ଡନ୍, ଦୋସା କିଙ୍ଗ ଆନ୍ନାଚି, ଏସବୁ ନାଁରେ ଦେଶ ବିଦେଶରେ ବେଶ୍ ପରିଚିତ ହୋଇଥିବା ରାଜଗୋପାଳଙ୍କ ପରଲୋକ ହୋଇଯାଇଛି। ବିଦେଶରେ ବି ବେଶ୍ ଲୋକପ୍ରିୟ ହୋଇଥିବା ସରବଣା ଭବନ ରେଷ୍ଟୁରାଣ୍ଟ ଚେନ୍ର ପ୍ରତିଷ୍ଠାତା ଓ ମାଲିକ ରାଜଗୋପାଳ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ନିଜର ହୋଟେଲ ଓ ରେଷ୍ଟୁରାଣ୍ଟ ଚେନ୍ ଜରିଆରେ ଦୋସା ଓ ଅନ୍ୟ ଦକ୍ଷିଣ ଭାରତୀୟ ବ୍ୟଞ୍ଜନକୁ ବିଦେଶରେ ଲୋକପ୍ରିୟ କରିପାରିଥିବା ରାଜଗୋପାଳ ନିଜ ହୋଟେଲର ହିଁ ଜଣେ କର୍ମଚାରୀଙ୍କ ଅପହରଣ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2001ରେ ସଂଗଠିତ ପ୍ରିନ୍ସ ସନ୍ତ କୁମାରଙ୍କ ଅପହରଣ ଓ ହତ୍ୟା ମାମଲାରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ ରାଜଗୋପାଳ। ରାଜଗୋପାଳ ଓ ଅନ୍ୟ 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ବିରୋଧରେ ଅପିଲ କରିଥିଲେ ରାଜଗୋପାଳ। ଲମ୍ବା ଆଇନଗତ ଲଢ଼େଇ ପରେ ଏହି ବର୍ଷ ମାର୍ଚ୍ଚ ମାସରେ ହାଇକୋର୍ଟଙ୍କ ଦଣ୍ଡାଦେଶ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଜୁଲାଇ 7 ସୁଦ୍ଧା ରାଜଗୋପାଳଙ୍କୁ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ସପ୍ତାହରେ ସିଟି ସିଭିଲ କୋର୍ଟରେ ଆତ୍ମସମର୍ପଣ ପାଇଁ ଏକ ଆମ୍ବୁଲାନ୍ସରେ ଆସିଥିଲେ ରାଜଗୋପାଳ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଆତ୍ମସମର୍ପଣ ପରେ ତାଙ୍କୁ ତୁରନ୍ତ ସରକାରୀ ଷ୍ଟାଲିନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ପୁଅଙ୍କ ଆବେଦନକୁ ଗ୍ରହଣ କରି କୋର୍ଟ ରାଜଗୋପାଳଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଣେ ଲୋକପ୍ରିୟ ହୋଟେଲ ଉଦ୍ୟୋଗୀ ଯେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ହୋଇପାରନ୍ତି, ତାହା ହୁଏତ ଅନେକ ସହଜରେ ବିଶ୍ୱାସ କରିପାରିବେ ନାହିଁ। 18 ବର୍ଷ ତଳେ ଜଣେ ମହିଳାଙ୍କ ପ୍ରତି ଦୁର୍ବାର ଆକର୍ଷଣ ରାଜଗୋପାଳଙ୍କ ପାଇଁ ଆଣିଥିଲା ଖରାପ ସମୟ। ଅଧିକ ଧନୀ ହେବାର ଲୋଭ ରାଜଗୋପାଳଙ୍କୁ ହତ୍ୟା ପାଇଁ ଉସୁକାଇଥିଲା। ଜଣେ ଜ୍ୟୋତିଷଙ୍କ ପରାମର୍ଶରେ ରାଜଗୋପାଳ ନିଜ ହୋଟେଲ ସରବଣା ଭବନର ଜଣେ କର୍ମଚାରୀଙ୍କ ଝିଅ ଜୀବନଜ୍ୟୋତିଙ୍କୁ ବିବାହ ପାଇଁ ଉଦ୍ୟମ କରିଥିଲେ। ପୂର୍ବରୁ ଦୁଇଥର ବିବାହିତ ଥିଲେ ମଧ୍ୟ ଜ୍ୟୋତିଷଙ୍କ ପରାମର୍ଶରେ ରାଜଗୋପାଳ ଜୀବନଜ୍ୟୋତିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ପ୍ରସ୍ତାବ ଗ୍ରହଣ କରିନଥିଲେ ଜୀବନଜ୍ୟୋତି। ଜୀବନଜ୍ୟୋତି ହୋଟେଲର ଅନ୍ୟ ଜଣେ କର୍ମଚାରୀ ସନ୍ଥକୁମାରଙ୍କୁ ବିବାହ କରିଥିଲେ। ହେଲେ ବି ଜୀବନଜ୍ୟୋତିଙ୍କୁ ବିବାହ କରି ଧନୀ ହେବାର ନିଶା ଛାଡ଼ିନଥିଲେ ରାଜଗୋପାଳ। ଜୀବନଜ୍ୟୋତିଙ୍କ ପତି ସନ୍ଥକୁମାରଙ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ରାଜଗୋପାଳ। ଅକ୍ଟୋବର 2001ରେ ସନ୍ଥକୁମାରଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିଲା। କୋଡ଼ାଇ କେନାଲରୁ ମିଳିଥିଲା ସନ୍ଥକୁମାରଙ୍କ ମୃତଦେହ। ଏହି ମାମଲାରେ ସେସନ୍ସ କୋର୍ଟ ରାଜଗୋପାଳ ଓ ଅନ୍ୟ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଦେଇଥିଲେ। ସବୁ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ମାଡ୍ରାସ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ ରାଜଗୋପାଳ, କିନ୍ତୁ ତାଙ୍କ ଅପିଲ ଖାରଜ ହୋଇଯାଇଥିଲା। Bureau report, News 18 Odia.